ସମୟ ପାଖଉଛି, କେତେ ଉତ୍ସାହିତ ଆପଣମାନେ ଅଛନ୍ତି? ଅର୍ପଣ ରଥ ଯେତେବେଳେ ସାରା ଓଡ଼ିଶା ବୁଲୁଛି ଆଉ ଭକ୍ତିର ଅର୍ଘ୍ୟ ସଂଗ୍ରହ କରୁଛି।
ଭାବରେ ଆମେ ସମସ୍ତେ ପ୍ରାୟ ଉତ୍ସାହିତ, କାହିଁକିନା ଏ ଗୋଟେ ଏଡ଼େ ବଡ଼ କାର୍ଯ୍ୟ କରାଯାଉଛି, ମାନେ ଦୀର୍ଘ 100 ବର୍ଷର ଏଇ ଯୋଜନା। କାହିଁକିନା ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଆମର କରିଡ଼ର ନିର୍ମାଣ କାମ ଚାଲିଛି ଏବଂ ନିର୍ମାଣ ବର୍ତ୍ତମାନ 17 ତାରିଖରେ ତାକୁ ଲୋକାର୍ପଣ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଗଜପତି ମହାରାଜଙ୍କ ଦ୍ୱାରା ପୂର୍ଣ୍ଣାହୁତି କରାଯିବ। ତେଣୁକରି ଏ ସମସ୍ତ ବିଷୟ ନେଇକରି ହାରାହାରି ବର୍ତ୍ତମାନ 3-4 ମାସ ହେଲା ପୁରା ପ୍ରସ୍ତୁତି ପୁରୀ ସହରରେ ଜୋରସୋରରେ ଚାଲିଥିଲା। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଆମର ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ଆମର ସମସ୍ତ ସେବାୟତମାନେ ସାରା ରାଜ୍ୟରେ 13ଟି ଦଳରେ ଏବଂ ସାରା ଭାରତବର୍ଷର ସବୁ ପ୍ରାନ୍ତକୁ ବୁଲିକିରି ସବୁ ବଡ଼ ବଡ଼ ଜଗନ୍ନାଥ ମନ୍ଦିର, ବଡ଼ ବଡ଼ ଦେବାଦେବୀ ମନ୍ଦିର, ସମସ୍ତ ପୀଠ, ଏ ସମସ୍ତ ଜାଗାରେ ଆମେ ନିମନ୍ତ୍ରଣରେ ବହୁତ ଭବ୍ୟ ସମର୍ଥନା ସମସ୍ତେ ପାଇଥିଲୁ, କାହିଁକିନା ଆମେ ନିଜେ ବି ସେଥିରେ ଅଂଶଗ୍ରହଣ କରିଥିଲୁ। ତେଣୁକରି ଏଇ ଯେଉଁ ଭବ୍ୟ ରଥ ଆଜି ଯାତ୍ରା ଆରମ୍ଭ କରିଛି ସାରା ରାଜ୍ୟରେ, ତେଣୁକରି ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଲୋକାର୍ପଣ ହେବାକୁ ଯାଉଛି ଏଇ ଯେଉଁ କରିଡ଼ରର, କାହିଁକିନା ଏଇ ଯେଉଁ କରିଡ଼ର ପ୍ରକଳ୍ପ ଯେଉଁ ହାତକୁ ନିଆଯାଇଛି, ଏଡ଼େ ସୁନ୍ଦର ସମସ୍ତ କାରୁକାର୍ଯ୍ୟ କାମ କରି ଚାଲିଛି ଏବଂ ୟାର ଯେଉଁ ଲୋକାର୍ପଣ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ, କାହିଁକିନା ସମସ୍ତେ ଆସିପାରିବେ ମନ୍ଦିରକୁ, କିନ୍ତୁ କରି ଯେଉଁ ସମୟରେ ଆସିବା କଥା ସେମାନେ ଆସିପାରିବେ ନାହିଁ। ତେଣୁକରି ଏ ରଥ ଦ୍ୱାରା ତାଙ୍କୁ ଜଗନ୍ନାଥଙ୍କ ରଥ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରେ ବୁଲିବ ଏବଂ ସମସ୍ତେ କିଛି କିଛି ଅରୁଆ ଚାଉଳ, ଗୁଆ, ନଡ଼ିଆ, ଯିଏ ଯାହାର ସକ୍ଷର ହେଲା ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାକୁ ଦେବେ। ସେ ନିଜେ ଯଦି ନ ଆସିପାରିଲେ ଦେବେ। ତେଣୁକରି ଆସିବା ପାଇଁ ବି କିଛି କିଛି ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ। 18 ତାରିଖ, 17 ତାରିଖ ପରେ ଆମର କରିଡ଼ର ପରିକ୍ରମା କରିବାକୁ ଆସିବାକୁ ପାଇଁ ବି ବ୍ୟବସ୍ଥା ହେଇଛି। ତେଣୁକରି ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ମନ ସମସ୍ତେ ଉତ୍ସାହରେ ଅଛନ୍ତି ଏବଂ ପୁରୀ ସହର ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ରୂପ ପୁରୀ ସହରକୁ ଦେଇଛି। କାହିଁକିନା ସେଦିନ ଗୁଡ଼ିଏ ବହୁତ ଗୁଡ଼ିଏ ପ୍ରକଳ୍ପ, ହାରାହାରି 3500 କୋଟି ଟଙ୍କାର ପ୍ରକଳ୍ପର ବହୁତ ଗୁଡ଼ିଏ ଜିନିଷ ସେଦିନ ମାନେ ଲୋକାର୍ପଣ ହେବ ଏବଂ ଉଦ୍ଘାଟନ ହେବ। ଗୁଡ଼ିଏ ଶ୍ରୀ ସେତୁ ଅଛି, ଶ୍ରୀ ଦାଣ୍ଡ ଅଛି, ଆମର ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ଅଛି, ଧ୍ୟାନ ମନ୍ଦିର ଅଛି, ଏ ସମସ୍ତ ଜିନିଷ ଏବଂ ଆମର ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏସି ଟନେଲ ଆପଣମାନେ ଜାଣିଥିବେ, ଜାନୁଆରୀ 1ରେ ଶ୍ରୀ ବି ପ୍ରତିଷ୍ଠା କରାଯାଇଛି। ଏ ସମସ୍ତ ଜିନିଷ କରାଯାଇଛି ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ଲୋକାର୍ପଣ ହେବ ଏବଂ ସମସ୍ତ ସେବାୟତଠୁ ଆରମ୍ଭ କରି ପୁରୀ ସହରବାସୀ ସମସ୍ତେ ପୁରା ସମସ୍ତେ ଆନନ୍ଦରେ ସମସ୍ତେ ମସଗୁଲ ଅଛନ୍ତି।